ଟ୍ରାକ୍ଟର ଚୋରି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ, ଚୋରି ଟ୍ରାକ୍ଟର ଜବତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରୁ କୁଖ୍ୟାତ ଟ୍ରାକ୍ଟର ଚୋରର ଚୋରି ଘଟଣାର ପର୍ଦ୍ଦାଫାଶ କଲା ନାଉଗାଁ ଥାନା ପୋଲିସ। ସୂଚନା ମୁତାବକ, ଗତ କିଛି ଦିନ ତଳେ ନାଉଗାଁ ଥାନା ଅଞ୍ଚଳର ହରିନବାଇ ଗ୍ରାମର ଅନିଲ କୁମାର ମୁଦୁଲିଙ୍କର ଏକ ଟ୍ରାକ୍ଟର ଗତ 18 ତାରିଖରେ ବିଳମ୍ବିତ ରାତ୍ରି ସମୟରେ ଚୋରି ହୋଇଥିବା ନେଇ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ନାଉଗାଁ ପୁଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି 56/26ରେ କେସ୍ ନମ୍ବର କରି ଉକ୍ତ ଘଟଣାକୁ ତଦନ୍ତ ଆରମ୍ଭ କରିଥିଲା। ନାଉଗାଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଫଳ ହେବା ପରେ ବିଶେଷ ସୂତ୍ରରୁ ଖବର ପାଇ ନିଆଳି ଅଞ୍ଚଳରେ ସମ୍ପୃକ୍ତ ଥିବା ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ନିଆଳି ଥାନା ଅଞ୍ଚଳର ଅଠାନ୍ତର ଗ୍ରାମର କବି ମୁଦୁଲିଙ୍କ ପୁଅ ଚିନ୍ମୟ ମୁଦୁଲିଙ୍କୁ ଗିରଫ ପରେ ଚାରିଛକ ଥାନା ଅଞ୍ଚଳର ନୂଆପାଟଣା ଗ୍ରାମର ନୃସିଂହ ଲେଙ୍କାଙ୍କ ପୁଅ ଶଶିକାନ୍ତ ଲେଙ୍କାକୁ ପୋଲିସ ଗିରଫ କରି ନାଉଗାଁ ଥାନାରେ ଅଟକ ରଖି ପଚରାଉଚରା ପରେ ଚୋରି ହୋଇଥିବା ଟ୍ରାକ୍ଟର ଚୋରିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ନାଉଗାଁ ପୋଲିସ କୋର୍ଟ ଚାଲାଣ କରାଯାଇଛି ବୋଲି ନାଉଗାଁ ଥାନା ଅଧିକାରୀଙ୍କ ସୂଚନା କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।